ଉଠିବ ଥିଏଟର, ଶୋ ହେବ ହାଉସଫୁଲ୍। ଆସୁଛି ବଲିଉଡ଼ର ବାଦଶାହ। ନୂଆ ଅନ୍ଦାଜରେ ଭରପୁର ଆକ୍ସନ ନେଇ ବଡ଼ ପରଦାରେ ରିଲିଜ ହେବାକୁ ଯାଉଛି କିଙ୍ଗ ଖାନଙ୍କ ଜୱାନ। ପଠାନର ଆଖି ଖୋସି ହୋଇଗଲା ଭଳି ସଫଳତା ପରେ ଜୱାନ ସହ କମବ୍ୟାକ୍ କରୁଛନ୍ତି ଶାହରୁଖ। ଆଉ ଏବେ ରିଲିଜ ହୋଇଛି ଏହି ସିନେମାର ପ୍ରିଭ୍ୟୁ। କେହି କେହି ଏହାକୁ ସିନେମାର ଟ୍ରେଲର କହୁଥିବା ବେଳେ ସିନେମାର ମେକର ଦର୍ଶକଙ୍କୁ ଏ ଦିଗରେ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ସେ ଯାହା ବି ହେଉ, ପ୍ରିଭ୍ୟୁରେ ଲୋମ ଟାଙ୍କୁରି ଦେଲା ଭଳି ବିଜିଏମ୍ ସହ ଦମଦାର ଆକ୍ସନ ସିନ୍ ଦର୍ଶକଙ୍କୁ ମତୁଆଲା କରିଛି। କରିବନି ବା କେମିତି? ଏହି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦେଶର ଟପ୍ ମୋଷ୍ଟ ମ୍ୟୁଜିକ୍ ଡିରେକ୍ଟର ଅନିରୁଦ୍ଧ। ଏବେର ଜମାନାରେ ଆକ୍ସନ ସିନେମାର ବାଦଶାହ କୁହାଯାଉଥିବା ଜଣାଶୁଣା ନିର୍ଦ୍ଦେଶକ ଅଟଲି ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି। ଏସ୍ଆର୍କେଙ୍କ ଅପୋଜିଟ୍ରେ ନଜର ଆସିବେ ଦକ୍ଷିଣ ସୁନ୍ଦରୀ ନୟନତାରା। ଏହା ସହ ସିନେମାରେ ଦୀପିକାଙ୍କ ଆଶ୍ଚର୍ଯ୍ୟଜନକ ଏଣ୍ଟ୍ରି ଫିଲ୍ମ ପ୍ରତି ଦର୍ଶକଙ୍କ ଆଗ୍ରହକୁ ଆହୁରି ବଢ଼ାଇ ଦେଇଛି। ତେବେ ପ୍ରିଭ୍ୟୁ ସୋମବାର ସକାଳ 10ଟା 30ରେ ୟୁଟ୍ୟୁବରେ ରିଲିଜ୍ ହୋଇଥିବା ବେଳେ ଏହା ରିଲିଜ୍ ହେଉ ହେଉ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଦର୍ଶକ ଏହି ଭିଡିଓକୁ ଏତେ ମାତ୍ରାରେ ଦେଖିଥିଲେ ଯେ ଶେଷରେ କିଛି ସମୟ ପାଇଁ ୟୁଟ୍ୟୁବର ସର୍ଭର କ୍ରାସ୍ କରିଯାଇଥିବା ଚର୍ଚ୍ଚା ହେଉଛି। ଏହି ସମୟରେ ଭିଡିଓରେ ଭ୍ୟୁ ବନୁନଥିବା ବେଳେ ଲାଇକ୍ ବଢ଼ି ଚାଲିଥିଲା। ତେବେ କିଛି ସମୟ ପରେ ଏହି ସମସ୍ୟାର ସମାଧାନ କରିଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ସିନେମାରେ ଭିନ୍ନ ଭିନ୍ନ ଲୁକ୍ରେ ନଜର ଆସୁଛନ୍ତି କିଙ୍ଗ ଖାନ। କେତେବେଳେ ମାସ୍କ ପିନ୍ଧି ଖଳନାୟକ ଭଳି ତ କେତେବେଳେ ଯବାନଙ୍କ ବେଶରେ ସୁରକ୍ଷା ବଳ ସାଜି। ଟ୍ରେଲର ଶେଷକୁ ଶାହରୁଖଙ୍କ ଲଣ୍ଡା ଅବତାର ଫ୍ୟାନ୍ସଙ୍କୁ ଚକିତ କରିଛି। ତେବେ ଆସନ୍ତା ସେପ୍ଟେମ୍ବର 7 ତାରିଖରେ ସିନେମା ରିଲିଜ ହେବା ନେଇ ମେକର୍ସ ଘୋଷଣା କରିଥିବା ବେଳେ ଏବେଠୁ ଦର୍ଶକଙ୍କ ହୃତ୍ସ୍ପନ୍ଦନ ବଢ଼େଇ ଦେଇଛି ଏସ୍ଆର୍କେଙ୍କ ଜୱାନ ପ୍ରିଭ୍ୟୁ। Bureau report, ଓଡିଶା ରିପୋର୍ଟର।